ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଇଏ ମହାରାଷ୍ଟ୍ର ରାଜନୀତି କିଛି ଦିନ ଧରିକି ସ୍ଥିର ରହିବା ପରେ ପୁଣି ହଲଚଲ ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଇଏ ଅଜିତ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନରେ ମେଣ୍ଟରେ ଲଢ଼ିବ ବୋଲି ଇଏ ଔପଚାରିକ ଭାବରେ ଘୋଷଣା କରିଛନ୍ତି। ତେବେ ଦୁଇ ଦଳ ମଧ୍ୟରେ ଏଭଳି ନିଷ୍ପତ୍ତି ରାୟଗଡ଼ ଜିଲ୍ଲାର ଇଏ କର୍ଚତରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଏ ବୈଠକ ପରେ ସ୍ଥିର ହୋଇଛି କି ଜିଲ୍ଲାର ଆଗାମୀ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ନଗର ପରିଷଦ ନିର୍ବାଚନରେ ଇଏ ମେଣ୍ଟରେ ଲଢ଼ିବେ ବୋଲି। ତେବେ ରାୟଗଡ଼ରେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀ ମଧ୍ୟରେ ଦୀର୍ଘଦିନ ହେବ ରାଜନୈତିକ ଲଢ଼େଇ ଜାରି ରହିଛି। ଏହାକୁ ପାଲକ ମନ୍ତ୍ରୀ ପଦ ବିବାଦ ବୋଲି ସମସ୍ତେ ଜାଣିଛନ୍ତି। ରାଷ୍ଟ୍ରବାଦୀ କଂଗ୍ରେସ ସାଂସଦ ସୁନୀଲ ତଟକର ଇଏ ମଧ୍ୟ ଏକନାଥ ସିନ୍ଦେ ଗୋଷ୍ଠୀର ନେତା। ଭାରତ ଗୋଗାବଲେ ମଧ୍ୟରେ ଲଗାତାର ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଯାହାକୁ ନେଇକି ଏକନାଥ ସିନ୍ଦେ ଏବଂ ଇଏ ଅଜିତ ପାୱାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଯଦି କହିବା, ଶନିବାର ଦିନ ରେଡିସନ୍ ବ୍ଲୁ ହୋଟେଲରେ ଅଜିତ ପାୱାରଙ୍କ ଦଳର ବରିଷ୍ଠ ନେତା ଏବଂ ଉଦ୍ଧବ ଠାକରେ ଇଏ ଗୋଷ୍ଠୀର ବରିଷ୍ଠ ନେତାଙ୍କର ଏକ ବୈଠକ ହୋଇଥିଲା। ଏଠିରେ ମିଳିତ ଭାବରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଛି। ଯଦି କହିବା, ଇଏ ଗତ ନିର୍ବାଚନରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ସୁଧାକର ଘାରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଅଳ୍ପ ଭୋଟ ଅନ୍ତରରେ ପରାଜିତ ହୋଇଥିଲେ। ସେଭଳି ଭାବରେ ଉଦ୍ଧବ ଠାକରେଙ୍କ ଶିବସେନା ତରଫରୁ ନିତିନ ସାୱନ୍ତ ଇଏ ମଧ୍ୟ ତୃତୀୟ ସ୍ଥାନରେ ରହିଥିଲେ। ଏବେ ଉଭୟ ଦଳ ଏକାଠି ନିର୍ବାଚନ ଲଢ଼ି ଏକନାଥ ସିନ୍ଦେ ଗୋଷ୍ଠୀକୁ ଟକ୍କର ଦେବାକୁ ଇଏ ଅଣ୍ଟା ଭିଡ଼ିଛନ୍ତି। ଉଦ୍ଧବ ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀ ମେଣ୍ଟରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେବା ପରେ ଏକନାଥ ସିନ୍ଦେଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି, କାରଣ ଏବେ ବି ରାଜ୍ୟରେ ଏକନାଥ ସିନ୍ଦେଙ୍କ ଶିବସେନା ଅଜିତ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ବିଜେପି ସହିତ ମିଳିତ ସରକାରରେ ରହିଛନ୍ତି ଏବଂ ଏକନାଥ ସିନ୍ଦେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ଅଜିତ ପାୱାର ଅର୍ଥମନ୍ତ୍ରୀ ପଦରେ ରହିଛନ୍ତି। ଏ ପଞ୍ଚାୟତ ନିର୍ବାଚନ ପାଇଁ ମେଣ୍ଟ ଆଗକୁ ରାଜ୍ୟରେ ଥିବା ମେଣ୍ଟ ସରକାର ଉପରେ ଇଏ ପ୍ରଭାବ ପକାଇବନି ତ, ଏନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।